ଭାଇ, ଆକ୍ଚୁଆଲି ମୋ ଫୋନ୍ ହଜିଯାଇଛି। ଭିଡ଼ରେ ଯେଉଁ ଚାପି ହେଇଯାଇଥିଲି, ମୋ ଫୋନ୍ କେଉଁଠି ବାହାରି ଯାଇଛି ନା ଚୋରି ହେଇଯାଇଛି, ମୁଁ ଜାଣିପାରୁନି। ସମସ୍ତଙ୍କର ଫୋନ୍ ଚୋରି ହେଇଯାଇଛି। ମୋତେ ଲାଗୁଥିଲା ମୋର ହେଇଛି। ସମସ୍ତଙ୍କର, ମାନେ ପାଖାପାଖି 50 ଜଣ ଅଛନ୍ତି ଯାହାର ଖାଲି ଫୋନ୍ ଚୋରି ହେଇଯାଇଛି। ତମେ ଚେନ୍ ଦେଇକି ରଖିଥିଲ, ଚେନ୍ ଖୋଲିକି ନେଇଯାଇଛନ୍ତି?
ଚେନ୍ ଏମିତି ଦିଆ ହେଇଥିଲା, ଚେନ୍ ତଳେ ଖୋଲା ହେଇକି ଅଛି।
ତାହେଲେ ମୋତେ ଲାଗୁନି ମିଳିବ ଭାଇ। ମୋ ଫୋନ୍ ଯାଇଛି ମାନେ ଏଇନା ଭାଇ ମୁଁ ଆଉ ଘରକୁ ବି ଫେରି ପାରିବିନି। ଏଇ ଯୋଉ କଚଡ଼ା ଯେତିକି ହେଇଛି, ଏଇ ଷଣ୍ଢ ପଶିଗଲା, ଷଣ୍ଢ ପଶିଗଲା।
କେଉଁ ଭକ୍ତ ପାଖରେ ଧର ଟଙ୍କାଟେ ବି ନାହିଁ, ସେ ଇଚ୍ଛା କରିବ କି ରଥଯାତ୍ରା ଦେଖିବା ପାଇଁ, ସେଇଟା ବି 400 କିଲୋମିଟର ଦୂରରୁ ଯାଇକି, ସେଇଟା ପସିବୁଲ୍ ହେଇପାରିବ କି? ସିଏ ହେଉଛି ମୁଁ, ଯାହା ପାଖରେ ପକେଟରେ ଟଙ୍କାଟେ ନାହିଁ, ଫୋନ୍ପେରେ କେବଳ 156 ଟଙ୍କା ଅଛି। ତାକୁ ନେଇକି ମୁଁ ସ୍ୱପ୍ନ ଦେଖୁଛି ପୁରୀ ଯିବି, because ଏଇନା ହିଁ ଜଷ୍ଟ ମୋର ସାଙ୍ଗଙ୍କର ଗୋଟେ ବାପା ଡେଥ୍ କରିଥିଲେ। ସେଠୁ ତାଙ୍କୁ ପୋଡ଼ିକି ତାକୁ ଦେଖା କରିକି ଫେରିକି ଆସିଲି। ରାତିରେ ମୁଁ ବହୁତ ଶୋଇବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି। ଏତେ ଦିନରୁ ମୁଁ ଟ୍ରାଭେଲିଂ କରିନି, ଏତେ ଦିନରୁ ମୋ କଣ୍ଟେଣ୍ଟ ଆସିନି। ମୋର ସବସ୍କ୍ରାଇବର ମାନେ ମୋତେ ଗାଳି ଦେଉଛନ୍ତି, କାହିଁକି ତୁମେ ଟ୍ରାଭେଲ୍ ଷ୍ଟାର୍ଟ କରୁନ, ତୁମର ପଇସା ବହୁତ ହେଇଗଲା, ଯେଉଁଥିପାଇଁ କି ତୁମେ ଘରେ ବସିକି ରହୁଛ ଆଉ କଣ୍ଟେଣ୍ଟ ପକାଉନ, ଆମ ଭଲ ପାଇବାର କିଛି ଭ୍ୟାଲୁ ନାହିଁ। ଯେଉଁଥି ମେନଲି ତ ତାଙ୍କ ଡିମାଣ୍ଡ ଅଛି କି ତୁମର ଆଟିଟ୍ୟୁଡ଼ ବଢ଼ିଗଲା ତୁମ ପାଖରେ, ଯେଉଁଟାକି ପଇସା ବେଶୀ ହେଇଗଲା, ସେଥିପାଇଁ ଯାଉନ। ବଟ୍ ସେଇଟା ରିଜନ୍ ନୁହଁ। ମୋ ଲାଇଫ୍ର ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ମୋର ଯେତିକି ଟ୍ରାଭେଲିଂ ଷ୍ଟାର୍ଟିଂରୁ ଉଧାର ଥିଲା, ସେଗୁଡ଼ା ସୁଝୁଛି। ତାପରେ ବି ବହୁତ ସାରା ଜିନିଷ କରିଥିଲି ଯେଉଁଗୁଡ଼ାକ କି ପ୍ରୋବ୍ଲେମ୍ ଫେସ୍ କରୁଛି। ତା ସାଙ୍ଗରେ ୱାର୍ଲଡ଼ର ୱାର୍ ଚାଲିଛି, ଦୁନିଆରେ ଭିଜା ମିଳୁନି, ଏଟା ସେଟା ଏଟା ସେଟା ହେଇକି ମୁଁ ବହୁତ ପ୍ଲାନ୍ କଲା ପରେ ବି ମୁଁ ଟ୍ରାଭେଲିଂ ଷ୍ଟାର୍ଟ କରିପାରୁନି, ଯେଉଁଥିପାଇଁ କି ବହୁତ ଦିନରୁ ମୁଁ ବି ନିଜେ ରିଗ୍ରେଟ୍ ଫିଲ୍ କରୁଛି ଆଉ ଟ୍ରାଭେଲିଂ କରିପାରୁନି, ଯେଉଁଗୁଡ଼ାକୁ ନେଇକି ବହୁତ ଦିନରୁ ମୁଁ ରାତିରେ ଶୋଇ ବି ପାରୁନି। ଆଉ ଆସିକି ସେମିତି ମୁଁ ରିଲ୍ସ ସ୍କ୍ରଲ୍ କରୁଥିଲି ଆଉ ଦେଖିଲି କି ମୋ ସାଙ୍ଗମାନେ ସମସ୍ତେ ପୁରୀ ପହଞ୍ଚନ୍ତି, because ମୋ ସାଙ୍ଗଙ୍କର ବାପା କାଲି ଡେଥ୍ କରିଥିଲେ 15 ତାରିଖ, ଆଜି ହେଉଛି 16 ତାରିଖ। 16 ତାରିଖ ରାତି 4ଟା 18 ହେଇଛି ଆଉ ସକାଳ ହେଲେ ରଥଯାତ୍ରା ଆରମ୍ଭ ହେବ। ତ ମୁଁ ଏଇନା ଅଛି ବାରିପଦାରେ। ଏଠୁ ମୁଁ ସ୍ୱପ୍ନ ଦେଖୁଛି କି ଦେଖିବା, ଏଇଟା ହେଉଛି ବେଷ୍ଟ ଟାଇମ୍ କି ମୋ ସାଙ୍ଗମାନେ ସମସ୍ତେ ପ୍ରତ୍ୟେକ ବର୍ଷ ଯାଆନ୍ତି, ବଟ୍ ମୁଁ ମୋ ଜନ୍ମଗତରୁ ଆଜି ଯାଏଁ କେବେ ରଥଯାତ୍ରା ଯାଇନି। ହାଲାକି ମୁଁ ପୁରୀ ବହୁତ ଥର ଯାଇଛି ଆଉ ରଥଯାତ୍ରା ପରଦିନ, ଥାର୍ଡ଼ ଦିନ, ଫୋର୍ଥ ଦିନ ମୁଁ ଯାଇଛି, କିନ୍ତୁ ମୋର ମନେ ପଡ଼ିଲା କି ଆଜି ଯାଏଁ କେବେ ବି ଯାଇନି ଆଉ ଲାଷ୍ଟ 3-4 ଇୟର୍ରୁ କେବେ ଇଚ୍ଛା ବି କରିନି, because ଆମର ବାରିପଦାରେ ସେକେଣ୍ଡ ଜଗନ୍ନାଥଙ୍କର ବିଗେଷ୍ଟ ରଥଯାତ୍ରା ଫେଷ୍ଟିଭାଲ୍ ହୁଏ। ତ ଏଠି ରଥ ଟଣା ହୁଏ। ପୁରୀ ରଥଯାତ୍ରା ଗୋଟେ ଦିନ ପରେ। ତ ମୁଁ ଏଠି ରଥଯାତ୍ରା ସେଲିବ୍ରେଟ୍ କରେ ଆଉ ଏ ବର୍ଷ ବି ମୋର ଏଇଠି ହିଁ ସେଲିବ୍ରେଟ୍ କରିବାର ପ୍ଲାନ୍ ଥିଲା, ଏଇଠି ହିଁ ମୋତେ ରଥ ଟାଣିବାର ପ୍ଲାନ୍ ଥିଲା, ଏଇଠି ହିଁ ମୋତେ ସବୁକିଛି କରିବାର ଥିଲା। ତାପରେ ମୋର ମନେ ପଡ଼ିଲା ଯେ 16 ତାରିଖ ପୁରୀରେ ରଥଯାତ୍ରା ଆଉ 17 ତାରିଖ ବାରିପଦା ରଥଯାତ୍ରା, ତ ମୁଁ ଯାଇକି ଆରାମସେ ବୁଲିକି ଆସିପାରିବି, ବଟ୍ ମୋ ପାଖରେ ପଇସା ନାହିଁ। ତ ମୁଁ ସେଇଠୁ ଭାବିଲି କି ମୋ ପାଖରେ ଧର ପଇସା ନାହିଁ, ଗୋଟେ ଟାଇମ୍ରେ ମୋ ପାଖରେ ପଇସା ଗୋଟେ ଗୋଟେ ଦିନ ସରିଯାଉଥିଲା, ଯେଉଁଦିନ କି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ଯାଉଥିଲି, ଲୋକଙ୍କ ହେଲ୍ପ ମାଗୁଥିଲି, ବହୁତ ସାରା ଜିନିଷ କରୁଥିଲି, ବଟ୍ ମୁଁ କ'ଣ ପୁରୀ ଯାଇପାରିବିନି? ତ ଯଦି ଆଜି ମୁଁ ପୁରୀ ଯାଇକି ବୁଲିକି ଆସିଲି, ତାହେଲେ ମୋ ପାଇଁ ଲାଇଫ୍ର ସବୁଠୁ ବଡ଼ ଗୋଟେ ଟାସ୍କ ମୁଁ ପୁରା କରିପାରିବି ୟା ଲାଇଫ୍ର ବହୁତ ବଡ଼ ଚ୍ୟାଲେଞ୍ଜ ପୁରା କରିପାରିବି ମୋତେ ଲାଗିଲା। ସେଥିପାଇଁ ମୁଁ ଏଇନା ପ୍ଲାନ୍ କରିଛି ମୁଁ ପୁରୀ ବାହାରିବି। ନେକ୍ସଟ 20 ମିନିଟ୍ ପରେ ମୋ ଟ୍ରେନ୍ ଅଛି ବାଙ୍ଗରିପୋଷି ଟୁ ପୁରୀ। ତ ମୁଁ ଜାଣିନି ତା ଟିକେଟ୍ କଷ୍ଟ କେତେ, କ'ଣ ନାହିଁ, ଆଉ ଯାଇକି ପୁରୀ ପହଞ୍ଚି ପାରିବି କି ନାହିଁ। ସଡ଼ନଲି ସତ କଥା, ଆଜି ରାତି 3:30 ଯାଏଁ ବି ମୋର କିଛି ପ୍ଲାନ୍ ନଥିଲା ପୁରୀ ଯିବାର। ହଠାତ୍ ମୋର ଇଚ୍ଛା ହେଇଛି ଏଇନା ପୁରୀ ଯିବି। ବୋଧେ ଭଗବାନଙ୍କର ଡୋରି ଲାଗିଛି, ଭଗବାନଙ୍କର ସତରେ ଡୋରି ଲାଗିଥିବ। ସେଇ 150 ଟଙ୍କାରେ ମୁଁ ଯାଇକି ପୁରୀ ପହଞ୍ଚିବି, ବୁଲିକି ଆସିବି, ରଥଯାତ୍ରା ବି ଦେଖିବି। ତ ଆଗକୁ ତ ବହୁତ ସାରା କଥା ହେବା। ଏଇନା ଚାଲ ବାହାରିବା, ପ୍ୟାକିଂ କରିବା ଆଉ ପୁରୀ ବାହାରିବା। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଏଇ 150 ଟଙ୍କାରେ ଧର ପୁରୀ ଯାଇପାରିବି କି ନାହିଁ? ଆଉ ଯଦି ପୁରୀ ଯାଇକି ମୁଁ ଫେରି ଆସିଲି, ତାହେଲେ ଭାଇ ଲାଇଫ୍ରେ କୌଣସି କଣ୍ଟ୍ରି ଯାଇପାରିବି, କୌଣସି ଚ୍ୟାଲେଞ୍ଜ ବି ମୁଁ ପୁରା କରିପାରିବି। ଚାଲ, ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତ ସ୍ୱାଗତ କରୁଛି। ମୁଁ ଲବ ହାଁସଦା, ଜୟ ଜଗନ୍ନାଥ। ଚାଲ, ଆଉ ଗୋଟେ ବହୁତ ହି ଇମୋସନାଲ୍ ଷ୍ଟୋରି ଅଛି ଜଗନ୍ନାଥଙ୍କୁ ନେଇକି, ସେଇଟା ମୁଁ ପରେ ସେୟାର କରିବି। ଆଗେ ତ ଏଠୁ ମୁଁ ବାହାରେ।
ମନ କଥା ଶୁଣିକି ଘରୁ ତ ବାହାରି ଯାଇଥିଲି, କିନ୍ତୁ ଆଗକୁ ମୋ ସାଙ୍ଗରେ ଯାହା ହେବ ସେଇଟା କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଭାଇ, ଘରୁ ବାହାରି ଯାଇଛି, ବଟ୍ ଟ୍ରେନ୍ ମିସ୍ ନ ହେଇଯାଉ, because ମୋର ମିସ୍ କରିବାର ହିଷ୍ଟ୍ରି ବହୁତ ଲମ୍ବା ଅଛି। ଫ୍ଲାଇଟ୍, ଟ୍ରେନ୍ ସବୁକିଛି ମୁଁ ମୋ ଲାଇଫ୍ରେ ମିସ୍ କରିଦେଇଛି। ହଁ, ଦେଖିବା, ଆନାଉନ୍ସ ଶୁଭାଯାଉଛି ଯେ ବାଙ୍ଗରିପୋଷି ଗାଡ଼ି ଆସୁଛି ବୋଲି, ବଟ୍ ଯିବା, ଚାଲ ପହଞ୍ଚିବା।
4:45ରେ ଟ୍ରେନ୍ ଅଛି ଆଉ 4:35ରେ ମୁଁ ଷ୍ଟେସନ୍ ପହଞ୍ଚିଲି। ଆଉ ଏଠୁ ଏ ଧାନ ରୁଆ ଟାଇମ୍ରେ ବାରିପଦା, ବାଙ୍ଗିରିପୋଷି ଏପଟୁ ବହୁତ ସାରା ଲୋକ ବାଲେଶ୍ୱର, ଭଦ୍ରକ ଯାଆନ୍ତି, because ଏପଟେ ଆମର ଟିକେ ଧାନ ରୁଆ ରୁଇ କାମର ବହୁତ କମ୍ ପଇସା ମିଳେ, ବଟ୍ ସେଇଟା ଅଧିକା ପଇସା ମିଳେ। ତ ସକାଳେ ଟ୍ରେନ୍ରେ ଯାଆନ୍ତି ଆଉ ଇଭିନିଂ ଟ୍ରେନ୍ରେ ରାତିରେ ରିଟର୍ନ ଆସନ୍ତି, ତ ଟିକେ ଅଧିକା ପଇସା ମିଳିପାରୁ। ତ 30ରୁ 40% ଲୋକ ଏମିତି ବି ଥାଆନ୍ତି ଯେଉଁମାନେ କେବଳ ଚାଷ କାମ କରିବା ପାଇଁ ଯାଆନ୍ତି। ତ ଏଇନା ଟିକେଟ୍ କାଉଣ୍ଟର ଖୋଜୁଛି ଯେଉଁଠିକି ମୁଁ ଟିକେଟ୍ ନେବି। ପୁରୀ ପାଇଁ କେତେ ଟଙ୍କା ମ୍ୟାଡ଼ାମ୍? ଫୋନ୍ପେଟା ଦିଅନ୍ତୁ ନା। ଫୋନ୍ପେ ନାହିଁ? ଟିକେ ଦେଖନ୍ତୁ ନା, କ୍ୟାସ୍ ନାହିଁ ହେବନି? ଓହୋ, ସରି। ଆକ୍ଚୁଆଲି ମୁଁ ଆସିକି ଟ୍ରେନ୍ରୁ ବସିଯାଇଛି ଆଉ ମୁଁ ଟିକେଟ୍ କାଟିନି। ବିନା ଟିକେଟ୍ରେ ଅଲମୋଷ୍ଟ ମୁଁ 5 ମିନିଟ୍ ଟ୍ରାଭେଲ୍ କରିସାରିଛି, because ମୁଁ ଯାଇକି ଫୋନ୍ପେ ପାଇଁ ପଚାରିଲି, ଫୋନ୍ପେ ନଥିଲା। ତ ମୁଁ ଚାଟ୍ ଜିପିଟି ମାରିକି ଦେଖିଲି ଏଇଟା କ୍ରାଇମ୍ କି କ୍ରାଇମ୍ ନୁହଁ, ବଟ୍ ମୋତେ ଟିଟିକୁ ପେ କରତେ ହେବ, ନହେଲେ ନେକ୍ସଟ ଅପକମିଂ ଟିକେ ଷ୍ଟେସନରେ ଟିକେଟ୍ କରତେ ହେବ। ଅପକମିଂ ଟିକେଟ୍ ଷ୍ଟେସନ୍ ଅଛି ମୋର ବାରିପଦା। ସୋ ଏବେ ବାରିପଦା ଷ୍ଟେସନରେ ଓହ୍ଲେଇବି ଆଉ ମୁଁ ଟିକେଟ୍ କରିବି। ଯଦି ସେଠି ଟିକେଟ୍ କରିପାରିଲିନି ତ ମୁଁ ଅନଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଟିକେଟ୍ କରିପାରିବି। ଆକ୍ଚୁଆଲି 135 ଟଙ୍କା ଟିକେଟ୍ କଷ୍ଟ ଅଛି, ତ ମୋ ପାଖରେ ଆହୁରି ପାଖାପାଖି 20-30 ଟଙ୍କା ବଞ୍ଚୁଛି। ତ ଚାଲ ଟିକେଟ୍ କରିବା ପାଇଁ ଟ୍ରାଏ କରିବା। ଭାଇ, ଏବେ ଧୀରେ ଧୀରେ ମୋତେ ଡର ଲାଗିଲାଣି, କାହିଁକିନା ଟିଟି ଧରି ନ ଦେଉ। ଆକ୍ଚୁଆଲି ଭାଇ, ବାରିପଦା ଷ୍ଟେସନରେ ବି ମୁଁ ଓହ୍ଲେଇଥିଲି, ଯାଇକି ଟିକେଟ୍ କରିବା ପାଇଁ ଟ୍ରାଏ କରିଥିଲି। ସେତିକି ଭିତରେ ମୋ ଟ୍ରେନ୍ ଛାଡ଼ିଲା, ତ ସେଠି ବି ଟିକେଟ୍ କରିପାରିଲିନି। ସେଇଠୁ ମୁଁ ବୁଝିତେ ପାଇଲି କି ମୋତେ କୌଣସି ଆଗରେ ଷ୍ଟେସନରେ ଓହ୍ଲେଇକି ଟିକେଟ୍ କରିପାରିବିନି, because 1.5ରୁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟ୍ରେନ୍ ରହିବ, ଯିବା ଆସିବାରେ ହିଁ ଟାଇମ୍ ପଳେଇବ, ଟିକେଟ୍ କରିପାରିବେନି। ଆଉ ତା ସାଙ୍ଗରେ ବହୁତ ହି ସୁନ୍ଦର ଭ୍ୟୁ ଦେଖି ଦେଖିଆ ଯାଉଛି, because ବହୁତ ଦିନ ପରେ ମୁଁ ଇଣ୍ଡିଆନ୍ ରେଲୱେରେ ଟ୍ରାଭେଲ୍ କରୁଛି ଆଉ ମଜା ବି ଲାଗୁଛି। ସକାଳର ଟ୍ରେନ୍ ଅଛି ନା, ପୁରା ଆର୍ଲି ମର୍ଣ୍ଣିଂର, ତା ସାଙ୍ଗରେ ମାନେ ଏଇନା ସକାଳ ଅନ୍ଧାର ଛାଡ଼ିଗଲା। ତ ଦେଖିବା ଏଇନା ଆଗକୁ ଆଉ ଗୋଟେ ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଟିଟିକୁ ଫାଇନ୍ ଦେବି, ସେଟା ବି ମୋତେ କ୍ରେଡ଼ିଟ୍ କାର୍ଡ଼ରେ କରତେ ହେବ, because ମୋ ପାଖରେ ପଇସା ନାହିଁ। ଅଦରୱାଇଜ୍ ମୁଁ ଆଉ ଗୋଟେ ଅପସନ୍ ଅଛି ଯେଉଁଟାକି ମୁଁ ଏଇନା ଫୋନ୍ରେ ଟିକେଟ୍ କରିବି, ବଟ୍ ମୁଁ କେବେ ଟ୍ରେନ୍ ଟିକେଟ୍ ଫୋନ୍ରେ କରିନି, ମୋ ସାଙ୍ଗମାନଙ୍କୁ କହିକି କରେଇଛି, ତ କେମିତି କରନ୍ତି ମୁଁ ଜାଣିନି। କ୍ୟା ଟ୍ରାଭେଲର ବନେଗା ରେ ତୁ, ଏଇଟା ହିଁ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ମୁଁ ଆକ୍ଚୁଆଲି ଅଲମୋଷ୍ଟ ଟାଇମ୍ ଜେନେରାଲ ବଗିରେ ହିଁ ଟ୍ରାଭେଲିଂ କରେ, ଆଉ ବହୁତ ଦିନ ପରେ ଏମିତି ବିନା ଟିକେଟ୍ରେ ଟ୍ରାଭେଲିଂ କରୁଛି, because ମୁଁ ଯେତେବେଳେ ସ୍କୁଲରେ ଥିଲି ମୁଁ ମୋ ସାଙ୍ଗମାନେ ପୁରୀ ଯାଉଥିଲୁ ଏମିତି ହିଁ, କାହିଁକିନା ସେତେବେଳେ ଆମ ପାଖରେ ସେତିକି ପଇସା ଥିଲା ହିଁ ନାହିଁ। ଆମେ 10 ଟଙ୍କା 20 ଟଙ୍କା ଧରିକି ଆମେ ପୁରୀ ପଳେଇ ଯାଉଥିଲୁ। ସମସ୍ତଙ୍କ ପାଖରେ ମିଶିକି 3-4 ଜଣ ପାଖରେ 150-200 ଟଙ୍କା ଥାଏ, ଯେଉଁଥିରେ କି ଯାଇକି ବୁଲିକି ଖାଇକି ଆମେ ଆସୁ। ତ ଦେଖିବା, କିନ୍ତୁ ବିନା ଟିକେଟ୍ ଟ୍ରାଭେଲିଂ କରିବାଟା ତ ଠିକ୍ ନୁହଁ। ହାଲାକି ଗଭର୍ଣ୍ଣମେଣ୍ଟ ରେଲୱେକୁ କେତେ ଡେଭଲପ୍ କରୁଛି ନ କରୁଛି ସେଇଟା ମ୍ୟାଟର୍ କରୁନି, କିନ୍ତୁ ଆମେ ଆମ ଆଡ଼ୁ କେତେ ଏଫର୍ଟ ଦେଉଛେ ସେଇଟା ମ୍ୟାଟର୍ କରୁଛି। କିନ୍ତୁ ମୁଁ ଆଗକୁ ଯାଇକି କେମିତି ହେଲେ ବି ଟିକେଟ୍ କରିବି, ଅଦରୱାଇଜ୍ ମୁଁ ଯାଇକି ପହଞ୍ଚିଲା ପରେ ବି 2ଟା ଟିକେଟ୍ କରିବି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ପହଞ୍ଚିଯିବ ଯିବା ଆଉ ଆସିବାର। ଦେଖିବା ଆଗକୁ କ'ଣ ହେଉଛି। ମୋତେ ଖାଲି ଡର ଅଛି ଟିଟି ନ ଧରୁ, ଧରିକି ମୋତେ ଜେଲ୍ ଫେଲ୍ ନ ହେଇଯାଏ। ମୋତେ ଡର ବହୁତ ଅଛି ଭାଇ ସେସବୁ ଜିନିଷକୁ, ଥାନାକୁ ନେଇକି ହଇରାଣ କରିବେ, ଟର୍ଚର୍ କରିବେ, ସେଗୁଡ଼ାକ ଫାଲତୁ। ବାକି ମୁଁ ପୁରୀ ପହଞ୍ଚିଯାଏ।
ଜାଣିପାରିଲ ନା? ତମକୁ ଦେଖିକି ମୁଁ ଜାଣିଦେଲି। ଜୟ ଜଗନ୍ନାଥ।
ଭାଇ, ମୁଁ ଆସିକି ପୁରୀରେ ପହଞ୍ଚି ଯାଇଛି। ମୋର ପ୍ଲାନ୍ ଥିଲା ଆକ୍ଚୁଆଲି 11:30 ବେଳେ ପହଞ୍ଚିବି, ସେମ୍ ଟ୍ରେନ୍ 4ଟା ବେଳେ ରିଟର୍ନ କରିବ, ତ ମୁଁ ରିଟର୍ନ ପଳେଇବି, ରାତି 11ଟା ବେଳେ ପହଞ୍ଚିବି ବାରିପଦା। ବଟ୍ ଟ୍ରେନ୍ ହିଁ ଆଣିକି ପହଞ୍ଚଉଛି 4ଟା ବେଳେ, ଯେଉଁଟାକି ଆକ୍ଚୁଆଲି ପାଖାପାଖି ମୋତେ ଟ୍ରେନ୍ରେ ବସିଲି କେତେ, ହଁ ଅଲମୋଷ୍ଟ 11.5 ଘଣ୍ଟା ଟ୍ରେନ୍ରେ ବସିଛି ମୁଁ। ଅଧଘଣ୍ଟା ମାନେ 4ଟା ହେଇତ ଅଧଘଣ୍ଟା ବାକି ଅଛି। ଏଇନା ଦର୍ଶନ କେତେବେଳେ କରିବି, ଫେରିକି କେତେବେଳେ ଆସିବି, ବସି ବସିକା ପୁରା ଗୋଡ଼ ବଥା ହେଇଗଲା। ଆଉ ଭିଡ଼ ଏତେ, ମାନେ ମୋତେ କ'ଣ କୁହନ୍ତି ସେଇଟା, ଯେଉଁ ପ୍ରୟାଗରାଜ ଯାଇଥିଲି କୁମ୍ଭମେଳା ଭଳିଆ କ୍ରାଉଡ଼। ଆଉ ସେକେଣ୍ଡ ହେଉଛି ସେଇ ଫିଲିଙ୍ଗସଟା ଆସୁଛି। ଆଉ ସେକେଣ୍ଡ ହେଉଛି ବର୍ଷା, ମାନେ ମୁଁ ବାରିପଦାରୁ ପୁରୀ ପହଞ୍ଚିଲି, ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଆଉ ପୁରୀରେ ମୋ ରିଲ୍ସ ଗୁଡ଼ା ଦେଖୁଥିଲି, ସମସ୍ତେ ଛତା ଧରିକି ୱେଟ୍ କରିଛନ୍ତି ଭଗବାନ କେତେବେଳେ ବାହାରକୁ ଆସିବେ।
ବର୍ଷା ହେଉଛି ବୋଲି ଲୋକମାନଙ୍କ ପାଇଁ ଏମିତି କିଛି ଟେଣ୍ଟ ମରା ହେଇଛି, ଯେଉଁଠିକି ଲୋକ ଆସିକି ଠିଆ ହେଇପାରିବେ। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ପୁରା ଷ୍ଟେସନଟା ଯାକ ଏମିତି ଆପଣଙ୍କୁ ଦେଖିତେ ଧଳା ଧଳା ଟେଣ୍ଟ ମିଳିବ, ଦେଖିପାରୁଥିବେ। ଏଗୁଡ଼ାକ ଓନ୍ଲି ଭକ୍ତମାନେ ଏଠି ଠିଆ ହେଇପାରନ୍ତୁ ଟ୍ରେନ୍ରୁ ଓହ୍ଲେଇକି, ସେଇ ପାଇଁ ବନା ହେଇଛି ଏଗୁଡ଼ା। ଆଉ ଦେଖିବା ଏଇନା ବାହାରକୁ ଯିବା, କ'ଣ କରିବା। କିନ୍ତୁ ମୋର କେହି କାହାକୁ ବି କହିନଥିଲି ଆକ୍ଚୁଆଲି ମୁଁ ପୁରୀ ଆସୁଛି ବୋଲି। କିନ୍ତୁ ଜଣେ ଭାଇ ମୋତେ 3-4 ଦିନ ତଳେ ମେସେଜ୍ କରିଥିଲେ, ଭାଇ ପୁରୀ ଆସ, ତାଙ୍କ ଘର ପୁରୀ। ଆମର ଗୋଟେ ଇଭେଣ୍ଟରେ ଦେଖା ହେଇଥିଲା, ବେଶୀ ଚିହ୍ନା ପରିଚୟ ନାହିଁ, ତଥାପି ତାଙ୍କୁ ରିପ୍ଲାଏ ଦେଇଦେଲି ଯେ ମୁଁ ଆସୁଛି ବୋଲି। ସେ ମୋତେ ରିସିଭ୍ କରତେ ଆସିଛନ୍ତି, ସେ ଠିଆ ହେଇଛନ୍ତି, ବହୁତ ସମୟରୁ ୱେଟ୍ କରିଛନ୍ତି। ଆଉ ଟ୍ରେନ୍ଟା ଲେଟ୍ ହେଲା ବୋଲି ତାଙ୍କୁ ବି ହଇରାଣରେ ପକେଇଦେଲି। ତ କାହାର ନା କାହାକୁ ତ ସାହାଯ୍ୟ ତ ନେଇତେ ପଡ଼ିବ। ଆଉ ଯିବା ଏଇନା ବାହାରକୁ। ଭାଇ, ଆଗରେ ଦେଖ କି ଭିଡ଼ ଲାଗିଛି, ଆଉ ଲୋକମାନେ ପୁରା ମଜା ନେଉଛନ୍ତି ବର୍ଷାର ଭାଇ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ଟ୍ରେନ୍ରେ ଆସିଲା ବେଳେ ସମସ୍ତେ ଷ୍ଟେସନରେ, ସବୁ ଷ୍ଟେସନରେ କିଏ ବିସ୍କେଟ୍ ଛୁଆମାନଙ୍କୁ ବାଣ୍ଟୁଥିଲେ, ପାଣି ବାଣ୍ଟୁଥିଲେ। ତ ମଜା ଲାଗିଲା ଜର୍ଣ୍ଣି, କିନ୍ତୁ ବହୁତ ଲେଟ୍ ହେଇଗଲା, ବସି ବସି ଗୋଡ଼ ବଥା ହେଇଗଲା। ଟ୍ରେନ୍ଟା ଜାମ୍ ଥିଲା ନା, ଠିଆ ବି ହେଇପାରୁନଥିଲି। ଚାଲ ଭାଇ, ଯିବା।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ପୁରୀ ପଳେଇ ଆସିଲ?
ହଁ, ଟିକେ ପଳେଇ ଆସିଲେ ଆଉ।
ବାହାରିଥିଲ ବା?
ହୁଁ।
ଆଁ?
ହୁଁ।
ଓହୋ।
ଫାଇନାଲି ମୋର ଭାଇମାନେ ମୋତେ ରିସିଭ୍ କରତେ ପଳେଇ ଆସିଛନ୍ତି, ବହୁତ କଷ୍ଟରେ ବର୍ଷାରେ ଭିଜି ଭିଜିକା। ମୁଁ ବି ପୁରା ଗାଧେଇ ପଡ଼ିଛି, ମୋତେ ଆଉ ଗାଧେଇବା ବି ଦରକାର ନାହିଁ। ଆଉ ଖାଲି ମୋର ଯେଉଁ ବ୍ୟାଗ୍ ଅଛି, ତା ଦେହରେ ଲ୍ୟାପଟପ୍ ଅଛି, ତାକୁ ଆମେ କେଉଁଠି ଗୋଟେ ରଖିଦେବୁ। ରଖିଦେଇକି ତାପରେ ଆମେ ରଥ ଟାଣିତେ ବାହାରିବୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଚାଲ ଭାଇ। ତ thank you so much ଭାଇ, ଏତେ ହେଲ୍ପ କରୁଥିବାରୁ। ତ ମୁଁ ଛତା ରେନିକୋଟ୍ କିଛି ଆଣିନି ଭାଇ, ଆଉ ସମସ୍ତେ ଏଠି ଛତା।
ଛତା ଆମ ପାଖରେ।
ହଁ, ଥାଉ ଥାଉ, ହେଇଯିବ ହେଇଯିବ। ଖାଲି କ୍ୟାମେରା ବ୍ୟାଗ୍ଟା ନ ଭିଜୁ, ମୁଁ ଭିଜିଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ଭାଇ, ଭିଡ଼ ମାନେ ଅଲଗା ପ୍ରକାର।
ବାଇକ୍ ଛାଡୁନି।
ଆହୁରି ଭିଡ଼ ହବ ନା?
ଚାଲୁନା ଦେଖିବି।
ଫ୍ରି ଖାଇବା ବୋଧେ ବଣ୍ଟା ହେଉଛି, ବିସ୍କେଟ୍ ଚା ସବୁ ବଣ୍ଟା ହେଉଛି, ମିଲ୍ ବଣ୍ଟା ହେଉଛି। ମୋତେ ତ ଖାଇବାର କିଛି ଅସୁବିଧା ନାହିଁ, ପଇସା ବି ଦରକାର ପଡ଼ିବନି। ସବୁଆଡ଼େ ଖାଇବା ଫ୍ରିରେ ମିଳିଯାଉଛି, ପ୍ରସାଦ ବଣ୍ଟା ଚାଲିଛି। ଆଉ ଇଏ ଯେଉଁ ଜରି ଭାଇ ଗୁଡ଼ି ହେଇକି ଯାଉଛନ୍ତି, ଓ ଆକ୍ସିଡେଣ୍ଟ ହେଇଗଲା ଭାଇ।
ଦେଖିଛୁ, ଏତେ କାଲୁଲନି।
ହଁ, ଆରାମସେ ଚାଲ, ଆରାମସେ ଚାଲ।
ଏ ଭାଇ, ଚିହ୍ନିଲୁ କିଏ ସେ?
ସମସ୍ତେ ଭାଇ ଗୋଟେ ଗୋଟେ ଜରି ଗୁଡ଼ି ହେଇକି ଯାଉଛନ୍ତି। ପାଖାପାଖି ବୋଧେ 10 ଲକ୍ଷ ଖଣ୍ଡେ ଜରି ଏଠି ରଥ ସରିଲା ପରେ ଦେଖିତେ ମିଳିବ। ସମସ୍ତେ ଗୋଟେ ଗୋଟେ ଜରି। ଆଉ ମୁଁ ଦେଖୁଥିଲି ଯେଉଁ ଆମର ବଡ଼ଦାଣ୍ଡ ଅଛି, ସେଠି ଯେତିକି ବି ମାନେ ଭକ୍ତ ଅଛନ୍ତି ଛତା ଧରୁଛନ୍ତି, ଖାଲି ଛତା ଦେଖାଯାଉଛି। ତ ଭାଇ, ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ। ଆଉ ଭିଡ଼ ଦେଖ, ଲୋକ ତଳେ ବସିଗଲେଣି ଭାଇ।
ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ,
ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ମୋର ସବସ୍କ୍ରାଇବର ବହୁତ ଦେଖା ହେଲେଣି। ଆଉ ଲୋକ ଏବେ ଯେତିକି ଭିଡ଼ ଅଛନ୍ତି, ଆହୁରି ଏଇଟା ଫୁଲ୍ ହେଇଯିବ। ଆଉ ବର୍ଷା।
କଣ ସବୁ ଖବର? ସବୁ ଭଲ?
ଭଲ ଭଲ ଭାଇ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ସବୁ କେତେ ଆସିଛନ୍ତି?
କି ଡ୍ୟାନ୍ସ ଚାଲିଛି ଦେଖ, ପୁରା ଅଲଗା ପ୍ରକାର ନାଚ। ଭାଇ, ମଜା ତ ଏଇମାନେ ନଉଛନ୍ତି। ବର୍ଷା ସାଙ୍ଗକୁ ଇଏ ଯୋଉ ମାଦଳ। କିଛି ଖାଇବା ପିଇବାର ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଓଭର ଥିଙ୍କ କରୁଥିଲି କି ଯାଇକି ମୁଁ ସର୍ଭାଇଭ୍ କରିପାରିବି କି ନାହିଁ। ଖାଲି ଆସିବା 150 ଟଙ୍କା, ଯିବା 150 ଟଙ୍କା, 300 ଟଙ୍କା। ଏଠି ଖାଇବା ପିଇବା, କୋଲ୍ଡ ଡ୍ରିଙ୍କସ୍ ଭାଇ ସବୁ ଫ୍ରି ଅଛି। ଏମିତିକି ବହୁତ ଭଲ କ୍ୱାଲିଟିର ଖାଇବା, ଅବଢ଼ା ବି ଏଠି ବଣ୍ଟା ହେଉଛି। ଯଦି ପୁରା ଆଡ଼େ ବୁଲିକି ଖାଇବେ ଆପଣ ଉପାସ ହିଁ ରହିବେନି। ଆଉ ରହିବା ପାଇଁ ବି ଷ୍ଟେସନରେ ଜାଗା ଯାଇକି ରହିଯିବେ ଆଜି ଯଦି ରହିଲି। ମୋ ଭାଇମାନେ ତ ଅଛନ୍ତି, ବଟ୍ ଖାଇବା ଦେଖ, ପୁରା ଭଲ କ୍ୱାଲିଟିର ଭାତ ଡାଲମା ମିଳୁଛି। ଭାଇର ମୋର ଖାଉଛୁ, ଆଉ ଜଣେ ଭାଇ ଆମର ଖାଇସାରିଛନ୍ତି। ଜୟ ଜଗନ୍ନାଥ। ଏପଟେ ଗୋଟେ ଲାଇନ୍ ବନା ହେଇଛି ଭାଇ, ଜଣେ ପରସ୍ପରକୁ ହାତ ଧରିକି ଠିଆ ହେଇଛନ୍ତି। ତ ସେଇଟା ରଥ ପାଖରୁ ନେଇକି ପୁରା ବହୁତ 1-2 କିଲୋମିଟର ଯାଏଁ ସେଇଟା ସମସ୍ତେ ହାତ ଧରିଛନ୍ତି। ସେଇଟା ବଡ଼ଦାଣ୍ଡ ଏପଟ ସେପଟର ମଝିରେ ଗୋଟେ ଗ୍ୟାପ୍ ବନା ହେଇଛି, ଯେଉଁଠିକି ଆକ୍ଚୁଆଲି ଆମ୍ବୁଲାନ୍ସ କିଛି ବି ଏମର୍ଜେନ୍ସି ହେଲା ମାନେ ଗାଡ଼ି ଆରାମସେ ମଝିରେ ଯାଇପାରିବ। ଆଉ ସମସ୍ତେ କହୁଛନ୍ତି ଏଇ ବର୍ଷ, ମାନେ ମୁଁ ତ ଆର ବର୍ଷ
ଆମେ ଆଗକୁ ଯାଉଛୁ ନା
ଭାଇ, ଆକ୍ଚୁଆଲି ମୋ ଫୋନ୍ ହଜିଯାଇଛି। ଭିଡ଼ରେ ଯେଉଁ ଚାପି ହେଇଯାଇଥିଲି, ମୋ ଫୋନ୍ କେଉଁଠି ବାହାରି ଯାଇଛି ନା ଚୋରି ହେଇଯାଇଛି ମୁଁ ଜାଣିପାରୁନି। ଭାଇ, ପୁରା ଅବସ୍ଥା ଖରାପ। ଏଠି କାହାର ଗୋଟେ ଦେହ ଖରାପ ହେଇଗଲାଣି, ଆମ୍ବୁଲାନ୍ସରେ ପୁରେଇକି ନେଇକି ଯାଉଛନ୍ତି। ବ୍ୟାଡ୍ ନ୍ୟୁଜ୍ ଭାଇ, ଆକ୍ଚୁଆଲି 5 ମିନିଟ୍ ପାଇଁ ଭିଡ଼ରେ ପଶିଲି ଆଉ ମୋ ଫୋନ୍ କେଉଁଠି ଗୋଟେ ହଜିଗଲା ନା ଚୋରି ହେଇଗଲା ମୁଁ ଜାଣିପାରୁନି। ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ, ଫୋନ୍ ଲଗାଉଛୁ, ଫୋନ୍ ରିଙ୍ଗ ହେଉଛି, ବଟ୍ କେହି ଉଠାଉନାହାନ୍ତି। ଯଦି କିଏ ନେଇଯାଇଥିବ ଚୋରି କରିକି ସେଇଟା ତ ଅଲଗା କଥା, ଆଉ ଯଦି କିଏ ପାଇଥିବ ତାହେଲେ ପରେ ସେ ଦେଇଦେବ। ବଟ୍ ଯଦି ଏଇ ଯେଉଁ କଚଡ଼ା ଯେତିକି ହେଇଛି, ଏଇ ଷଣ୍ଢ ପଶିଗଲା, ଷଣ୍ଢ ପଶିଗଲା। ଯଦି ଏଇ ଯେଉଁ କଚଡ଼ା ପଡ଼ିଛି ତା ଦେହରେ ଦବିଗଲା ତାହେଲେ ଆଉ ମିଳିବା ଚାନ୍ସ ନାହିଁ। ତଥାପି ଦେଖି ଦେଖି ଯାଉଛି। ଆଉ ମୋ ଫୋନ୍ ଛାଡ଼ିକି ମୋ ପାଖରେ କିଛି ନାହିଁ ଏଇନା ଅପସନ୍। ମୋ ଫୋନ୍ ଯାଇଛି ମାନେ ଏଇନା ଭାଇ ମୁଁ ଆଉ ଘରକୁ ବି ଫେରି ପାରିବିନି। ମୋତେ ଲାଗୁଥିଲା ମୋର ଏକଲା ହଜିଛି, ଇଏ ଭାଇର ବି ହଜିଯାଇଛି। ତ ଚେନ୍ ଦେଇକି ରଖିଥିଲେ ପୁଣି। ତମେ ଚେନ୍ ଦେଇକି ରଖିଥିଲ, ଚେନ୍ ଖୋଲିକି ନେଇଯାଇଛନ୍ତି
ନା, ଚେନ୍ ଏମିତି ଦିଆ ହେଇଥିଲା, ସେପଟୁ ଗଲା ବେଳକୁ ଚେନ୍ ତଳେ ଖୋଲା ହେଇକିରି ଅଛି।
ତାହେଲେ ମୋତେ ଲାଗୁନି ମିଳିବ ଭାଇ। ଏଇ ପଛପଟେ ଭିଡ଼ ଲାଗିଛି, ଆପଣଙ୍କୁ ଲାଗୁଥିବ ଯେ ରଥ ଦେଖିତେ ଆସିଛନ୍ତି, ଠାକୁର ଦେଖିତେ, କିନ୍ତୁ ସମସ୍ତଙ୍କର ଫୋନ୍ ଚୋରି ହେଇଯାଇଛି। ମୋତେ ଲାଗୁଥିଲା ମୋର ହେଇଛି, ସମସ୍ତଙ୍କର ମାନେ ପାଖାପାଖି 50 ଜଣ ଅଛନ୍ତି ଯାହାର ଖାଲି ଫୋନ୍ ଚୋରି ହେଇଯାଇଛି।
ଭାଇ, ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଥିଲା, ମୋତେ ଲାଗିଲା କି ଭାଇ ମୁଁ ରିଷ୍ଟାର୍ଟ କରିବି, ପୁରୀ ଆସିବି, ଠାକୁରଙ୍କୁ ଦର୍ଶନ କରିବି, ମୋ ପ୍ରୋବ୍ଲେମ୍ ସଲ୍ଭ ହେବ। ଭାଇ, ଦେଖିଲା ବେଳକୁ ଏଠି ଗୋଟେ ପ୍ରୋବ୍ଲେମ୍ ମୋର ବଢ଼ିଗଲା, ଫୋନ୍ ପାଉନି। ଏଇନା ଆମେ ଟ୍ରାକ୍ କରୁଛୁ, ଠାକୁରଙ୍କ ଦର୍ଶନ ହେଇପାରିଲେ ନା ରଥ ଟାଣି ପାଇଲୁ। ହାଲାକି ନର୍ମାଲି ଆଜି ରଥ ଅଳ୍ପ ଟାଣିକି ରଖିଦେଇଛନ୍ତି ବର୍ଷା ପାଇଁ, ବଟ୍ ଫୋନ୍ଟା ଯେଉଁ ଚୋରି ହେଲା, ଆମେ ସିଟିରେ ତ ସେଠି ଆମେ କଲ୍ କଲାବେଳେ ନେଟୱାର୍କ ଲାଗୁନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ନା ମୋ ପାଖରେ କିଛି ନେଟୱାର୍କ ଏକ୍ସେସ୍ ଥିଲା କି ମୁଁ ଫୋନ୍ଟାକୁ ଟ୍ରାକ୍ କରିପାରିବି, କାହିଁକିନା ମୋ ମ୍ୟାକ୍ ଆଉ ଆଇଫୋନ୍ ଇକୋସିଷ୍ଟମ୍ ଭିତରେ ଅଛି, ଆପଲ୍ର ଇକୋସିଷ୍ଟମ୍ ଭିତରେ। ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ, ମୁଁ ଆଉ ଏପଟେ ମୋର ଜଣେ ଭାଇ ଅଛନ୍ତି, ଇଏ ଭାଇ, ଏମାନେ ସକାଳ କତିରୁ ବହୁତ ହେଲ୍ପ କରୁଛନ୍ତି। ହାଲାକି ନର୍ମାଲି ମାନେ ପୁରୀ ବୁଲେଇବା ପାଇଁ, ମୋତେ ଭଲସେ ଦର୍ଶନ କରିବା ପାଇଁ ହେଲ୍ପ କରୁଥିଲେ। ଯେତେବେଳେ ମୋ ଫୋନ୍ ଚୋରି ହେଲା, ଇଏ ମୋତେ ପଛଆଡ଼ୁ ଏମିତି ଧରିକି ରଖିଛି ତାକି ମୁଁ ମାନେ ସେ ଭିଡ଼ରେ ଇଆଡ଼େ ସିଆଡ଼େ ନ ପଳେଇଯାଏ, କିନ୍ତୁ ତା ଭିତରେ ବି ଚୋରି ହେଇଗଲା। ତ ଆସିକି ଆମେ ଟ୍ରାକ୍ କଲୁ, ୱାଇଫାଇ ତାଙ୍କ ଫୋନ୍ରୁ କନେକ୍ଟ କଲି, ଟ୍ରାକ୍ କଲି। ପ୍ରଥମେ ସେ ବଡ଼ ଚୋରି ହେଲା ପରେ ଆମେ ସିଟିରୁ ବାହାରକୁ ଆସିଲୁ, କାହିଁକିନା ସେଠି ଏତେ କ୍ରାଉଡ଼୍ ଥିଲା କି ଆମର ମାନେ ନେଟୱାର୍କ ହିଁ କାମ ଦେଉନଥିଲା, ନା କାହାକୁ କଲ୍ କରିପାରୁଥିଲୁ ନା ମୋ ଫୋନ୍କୁ କଲ୍ କରିପାରୁଥିଲି। ସେଠୁ ବାହାରିକି ଆସିଲା ପରେ ମୁଁ ମୋ ମ୍ୟାକ୍ରେ ୱାଇଫାଇ କନେକ୍ଟ କଲି ଏ ଭାଇର, ତାପରେ ମୁଁ ଟ୍ରାକିଂ ଷ୍ଟାର୍ଟ କଲି। ସିଟିରୁ ପାଖାପାଖି 8 କିଲୋମିଟର ଦୂରକୁ ଆସିକି ତ ଟ୍ରାକ୍ ଷ୍ଟାର୍ଟ କଲୁ। ସେ ବଡ଼ ଦାଣ୍ଡରୁ ସି ବିଚ୍ ଆଡ଼କୁ ଆସିଲା, ସି ବିଚ୍ରୁ ଆସିକି ରେଲୱେ ଷ୍ଟେସନ୍ ଗଲା। ରେଲୱେ ଷ୍ଟେସନର ଲାଷ୍ଟ 40 ଆଉ 40 ମିନିଟ୍ସ ହେଲା, ତାର ଆଉ ଲୋକେସନ୍ ଦେଖାଉନି। ତ ରେଲୱେ ଷ୍ଟେସନରେ ଯେଉଁଠି ଲୋକେସନ୍ ଦେଖାଉଥିଲା, ଆମେ ଯାଇକି ତାକୁ ଧରି ପାରିଥାନ୍ତୁ ଯଦି ଖାଲି ଟାଇମ୍ ହେଇଥାନ୍ତା। ବଟ୍ ଏଇ ଟାଇମ୍ରେ ସିଟି ଭିତରେ, ରେଲୱେ ଷ୍ଟେସନ୍ ଭିତରେ ଏତେ କ୍ରାଉଡ଼୍ ଅଛନ୍ତି କି ଆପଣ ଜାଣିପାରିବେନି ଯେ ଏକ୍ଜାକ୍ଟଲି କେଉଁ ଲୋକଟା ଆପଣ ଫୋନ୍ ରଖିଛି। ତ ମୁଁ ଏଇନା ୱେଟ୍ କରୁଛି, ୱେଟ୍ କରୁଥିଲି କି ସେ ଧର ଟ୍ରେନ୍ରେ ବସିକି କୁଆଡ଼େ ଗୋଟେ ଗଲା, ତ ମୁଁ ତାକୁ ସେଇ ଲୋକେସନ୍ ଫଲୋ କରିକି କେଉଁ ଗୋଟେ ଗାଁରେ ୟା ଘରେ ୟା ହୋଟେଲରେ କେଉଁଠି ଧର ୟା ପୁରୀ ଭିତରେ ବି କେଉଁ ହୋଟେଲରେ ସେ ଯାଇକି ରହୁଛି, ଦେନ୍ ମୁଁ ତାକୁ ଧରି ପାରିଥାନ୍ତି। ସେ କ'ଣ କରୁଛି, ମୋର ଦୁଇଟା ସିମ୍ ଅଛି, ଗୋଟେ ଇ ସିମ୍, ଗୋଟେ ହେଉଛି ନର୍ମାଲ୍ ସିମ୍। ଫିଜିକାଲ୍ ସିମ୍ଟାକୁ ସେ କାଢ଼ିକି ଫିଙ୍ଗି ଦେଇଛି, ସେଇଟା ସୁଇଚ୍ ଅଫ୍ ଦେଖାଉଛି। ଆଉ ମୋର ଇ ସିମ୍ଟା ଅନ୍ ଅଛି। ନର୍ମାଲି କ୍ରାଉଡ଼୍ରେ ଆକ୍ଚୁଆଲି ଏଠି ଟିକେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ନେଟୱାର୍କ ଲାଗୁନି, କେତେବେଳେ ଲାଗୁଛି, ରିଙ୍ଗ ହେଉଛି ମୋ ଫୋନ୍, ବଟ୍ ସେ ରିସିଭ୍ କରୁନି। That means କି ଚୋରି ହିଁ କରିଛି, ଆଉ ନହେଲେ ପାଇକି ସେ ଦେବା ପାଇଁ ଚାହୁଁନି। ବଟ୍ ମୁଁ ତାକୁ ମେସେଜ୍ ବି ପକେଇଲି ମୋ ନମ୍ବରରେ କି ଭାଇ, ତୁ ଯେତେ ଦୂର ଯାଉଛୁ ଯା, ମୁଁ ଭାଇ ଯେମିତି ହେଲେ ତୋତେ ଖୋଜିକି କାଢ଼ିବି। ବଟ୍ ଭଗବାନ ଦୟାରୁ ଫୋନ୍ ସୁଇଚ୍ ଅଫ୍ ହେଲା ପରେ ନେଟୱାର୍କ ଦେଖାଉଥାଉ ଆଉ ଯେଉଁ ଫାଇଣ୍ଡ ମାଇ ଡିଭାଇସ୍ରେ ଟିକେ କାମ ଦେଉଥାଉ, ତାହେଲେ ମୁଁ ତାକୁ ଆଜି ନହେଲେ କାଲି ତାକୁ ଯାଇକି ଭାଇ ଯେଉଁଠି ବି ଥିବ ମୁଁ ଫ୍ଲାଇଟ୍ ନେଇକି ହେଲେ ବି ଧରିବି, କାହିଁକିନା ମୋର ସେଇଟା ଗୋଟେ ଲାଷ୍ଟ ଫୋନ୍ ଯାହା ଦେହରେ କି ମୋର ସବୁ ଡକ୍ୟୁମେଣ୍ଟ ଅଛି। ମୋର ପାଖରେ ଦୁଇଟା ଫୋନ୍ ଥିଲା, ଗୋଟେ ଫୋନ୍ ଖରାପ ହେଇଯାଇଛି। ତ ଦେଖିବା, ଧର ଏଇନା ଆମେ ଆଉ 5-10 ମିନିଟ୍ ଏଇଠି ୱେଟ୍ କରିବୁ, ତାପରେ ହୋଟେଲ ଗୋଟେ ନେଇକି ସେଠି ବସିବି, କାହିଁକିନା ଆମେ ଦିନ ସାରା ଭିଜିଛୁ। ଇଏ ଭାଇ ବି ସକାଳୁ ଭିଜୁଥିଲା, ଇଏ ଭାଇ ବି ଭିଜୁଥିଲା, ତ ମୁଁ ବି ଭିଜିଛି ଦିନ ସାରା, ରାତି ସାରା ଟ୍ରାଭେଲିଂ କରୁଛି, ମୁଣ୍ଡ ବଥା ଷ୍ଟାର୍ଟ ହେଇଗଲାଣି। ଭାଇ, ଇଏ ହଇରାଣ ଏତେ କରୁଛି ନା, ମାନେ ଚୋର ମାନେ। ଆଜି ଯେତେବେଳେ ଆମେ ପୁଲିସ ଷ୍ଟେସନ ଯାଇଥିଲୁ, ଆପଣ ବିଲିଭ୍ କରିବେନି, ସେଠି ଏତେ ମା, ମାଉସୀ, ଭାଇ, ମଉସା ସେମାନେ କାନ୍ଦୁଥିଲେ ପୁଲିସ ଷ୍ଟେସନ ବାହାରେ, ପୁଲିସ ଷ୍ଟେସନ ଭିତରେ। ମୁଁ ନିଜେ ଦେଖିକି ପଳେଇ ଆସିଲି, because ମୋତେ ସେଠି ପୁଲିସ ବାଲା ହେଲ୍ପ ହିଁ କରିପାରିବେନି, ଏତେ କ୍ରାଉଡ଼୍ ଅଛନ୍ତି। ତ ସେଥିପାଇଁ ମୁଁ ମୋ ନିଜକୁ ନିଜେ ହେଲ୍ପ କରୁଛି। ମୁଁ କହିଲି କି ଏଠି ଏ ଭିଡ଼ରେ ଫସିକି ଲୋକଙ୍କ ପ୍ରୋବ୍ଲେମକୁ ଆଉ ବଢ଼େଇବାନି, କାହିଁକିନା ଆଜି ସେମାନେ କମ୍ପ୍ଲେନ୍ ନେଇଯିବେ କିନ୍ତୁ ସେମାନେ ଖୋଜିକି ପାଇବେନି। ଭାଇ, ପ୍ରତ୍ୟେକ 5 ସେକେଣ୍ଡରେ ଜଣକ ଲେଖା ଆସୁଛନ୍ତି ମୋ କାନ୍ଦି କାନ୍ଦି, ମୋ ଫୋନ୍ ଚୋରି ହେଇଯାଇଛି।
ଆଉ ଜଣେ ଆସୁଛି, ମୋ ଫୋନ୍ ଚୋରି ହେଇଯାଇଛି। ସେଠି ଦେଖିକି ମୋତେ ଖରାପ ଲାଗିଲା। ମୁଁ କହିଲି, ଏତେ ଲୋକଙ୍କୁ ଫୋନ୍ ଚୋରି ହେଇଛି, କିଛି ପ୍ରୋବ୍ଲେମ୍ ସଲ୍ଭ କରୁନି, ତ ମୋର କ'ଣ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବେ? ସେଠୁ ବାହାରିକି ପଳେଇ ଆସିଲୁ। ଆଉ ପ୍ରତ୍ୟେକ 5 ମିନିଟ୍ରେ ଗୋଟେ ଲେଖା ଚୋର ଧରା ହେଉଥିଲା ନା, ସେଇଟା ବି ପୁଲିସ ଧରୁନଥିଲେ, ଲୋକ ବାଡ଼େଇ ବାଡ଼େଇକି ଆଣୁଥିଲେ, ପବ୍ଲିକ୍। ତ ଦେଖିକି ମୁଁ ଭାଇ, ଏଇଟା ମୁଁ କେବେ ଦେଖିନଥିଲି ପୁରୀରେ। କ'ଣ କରିବା ଆଉ, ଚାଲ ଦେଖିବା। ଏଇନା କିଛି ସମୟ ଆମେ ଟ୍ରାକ୍ କରୁଛୁ, ତାପରେ ବାହାରିକି ହୋଟେଲ ଗୋଟେ ନେଇତେ ପଡ଼ିବ। ମୋ ପାଖରେ ଫୋନ୍ପେ ନାହିଁ, କ୍ୟାସ୍ ନାହିଁ। ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଥିରୁ ପଇସା ୱିଡ୍ର କରିବି, ଦେଇକି ପେମେଣ୍ଟ କରିବି। ଚାଲ ଭାଇ। ଯାଉ ଭଗବାନ ଦୟାରୁ ମୋତେ ମୋ ଫୋନ୍ ମିଳିଯାଇଛି ଆଜି ସକାଳୁ ସକାଳୁ। ଦେଖିପାରୁଥିବେ, ଏଇଟା ମୋ ଫୋନ୍ ନୁହଁ, ଏଇଟା ୟାର। ୟା ଫୋନ୍ ଚୋରି ହେଇଥିଲା ମୋରି ସାଙ୍ଗରେ ସାଙ୍ଗରେ, ତ ସେ ଏଇ ଫୋନ୍ଟା ଧରିଛି, ମୋତେ ଗିଫ୍ଟ କରିଦେ। ଏଇଟା ବି ମୋ ପାଖରେ ନାହିଁ ଭାଇ।
ଆଜ୍ଞା, ନେଇଯାଆନ୍ତୁ, ଗିଫ୍ଟ ଆପଣଙ୍କୁ କଲି।
ଭାଇ, ସାମସଙ୍ଗର ଏଇ ଫୋନ୍ ଯାହା ହଉ S20। ଏଇ ରାତି ସାରା ଆମେ ଯାଇକି ଟ୍ରାକ୍ କଲୁ, GRPF police ଥାନା ଏଠି ସେଠି ବୁଲିକି, ବଟ୍ ମାନେ ପ୍ରଶାସନ ପୋଲିସ ବାଲା ବହୁତ ଚେଷ୍ଟା କରିଥିଲେ ହେଲ୍ପ କରିବାର, ଆଉ ଅବଶ୍ୟ ଚିହ୍ନା ବି ଥିଲେ। ଆଉ ଟ୍ରାକ୍ କରୁଥିଲୁ। ରାତି 12ଟା ବେଳେ ସେ ଯିଏ ଫୋନ୍ ନେଇଛି, ସେ ନେଇକି ଟ୍ରେନ୍ ଧରିକି, ସେ ଆକ୍ଚୁଆଲି ମୋର ଯେଉଁ ଫୋନ୍ର ଲୋକେସନ୍ ଦେଖାଉଛି, ସେଇଟା ବାଲେଶ୍ୱର କ୍ରସ୍ କରିକି ଖଡ଼ଗପୁର ପାଖାପାଖିରେ ସକାଳେ ଦେଖାଉଥିଲା, ଏଇନା ଦେଖେଇନି। ତ ମୋତେ ଲାଗୁଛି କୋଲକାତା ୟା ସିଆଡ଼େ ସିଆଡ଼େ କୁଆଡ଼େ ଗୋଟେ ଯାଇଛି, ବେଙ୍ଗଲ ଆଡ଼େ। ତ ସେଥିପାଇଁ ମୁଁ ଏଇନା ସକାଳୁ ବାହାରିଲି, ରାତିରେ ଆସିକି ଯାହା ହଉ, ବର୍ଷାରେ ଦିନ ସାରା କାଲି ଭିଜିଥିଲୁ, ଆଜି ରାତିରେ ଆସିକି ଟିକେ ରେଷ୍ଟ ନେଲି। ଏବେ ଏ ଭାଇମାନଙ୍କ ଗାଁରେ ଥିଲି, ଏବେ ଯାଉଛି। ଆଉ ନନ୍ଦେଇ ଘରେ ଥିଲେ।
ହେଲ୍ପ କରୁଛନ୍ତି ସବୁ।
Thank you so much ଭାଇ। ଏଇନା ସିଏ ଯିବେ ଭୁବନେଶ୍ୱର, ତ ମୁଁ ତାଙ୍କ ସହିତ ଭୁବନେଶ୍ୱର ଯିବି, ସେଠୁ ମୁଁ ଅଲଗା ଗାଡ଼ି ଧରିକି ଯିବି। ସୋ
ପାଇଲେ ନିଶ୍ଚୟ ପୁଣି ଏ ଗାଁକୁ ଆସିବେ।
ଫୋନ୍ ପାଇଲେ ତ ଆସିବି ଭାଇ। ମନ ଦୁଃଖ, ସମସ୍ତେ ମୋତେ ପଚାରୁଛନ୍ତି। କାଲି ବହୁତ ସାରା ସବସ୍କ୍ରାଇବର ଦେଖା ହେଲେ, କହିଲେ ଭାଇ, ସେମାନେ ହସି କାସିକି ଫାର୍ଷ୍ଟ ଟାଇମ୍ ଦେଖା କରୁଛନ୍ତି ନା, ମୋତେ ମନ ଦୁଃଖ, ମୁଁ କାହା ସହିତ ଭଲ କଥା ହେଇପାରୁନି। ତ ମୋତେ ନିଜକୁ ବି ଖରାପ ଲାଗିଲା କି ଭାଇ, ମୁଁ କାହା ସହିତ ଭଲରେ ଗୋଟେ କଥା ହେଇପାରିଲିନି। ସୋ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଭଲ କ'ଣ ଲାଗିବ, ମନ ବହୁତ ଦୁଃଖ, ବଟ୍ ସେୟାର କରିଦିଅ କି ତାକି ଆଉ କାହା ଫୋନ୍ ଚୋରି ନ ହଉ। ପୁରୀକୁ ଯେଉଁମାନେ ଆସୁଛନ୍ତି, ଆପଣଙ୍କ ଫୋନ୍କୁ ବହୁତ ହି ବହୁତ ହି ଧ୍ୟାନ ଦେଇକି ରଖନ୍ତୁ, କାହିଁକିନା କାଲି ବହୁତ ସାରା ଚୋରି ହେଇଛି ଆଉ ଫୋନ୍ ମିଳୁନି। ପ୍ରତ୍ୟେକ ଯେଉଁ ପୋଲିସ୍ ଷ୍ଟେସନ୍ କାଲି ଯାଉଥିଲି, ସେଠି ଭାଇ ଜଣଙ୍କର ନା ଜଣଙ୍କର ଫୋନ୍ ଚୋରି ହେଉଛି, ଏତେ ପ୍ରୋବ୍ଲେମ୍। ସୋ ଆପଣଙ୍କର ଚୋରି ନ ହଉ। ଜୟ ଜଗନ୍ନାଥ, ବାଏ ବାଏ। ଦେଖିବା, ମୁଁ ଯାଇକି ଲାଷ୍ଟ ଲୋକେସନ୍ ଦେଖି ଭୁବନେଶ୍ୱର ପହଞ୍ଚିକି ତାପରେ ମୁଁ କୋଲକାତା ଯିବି, କେଉଁଠି ମୋ ଫୋନ୍ ଅଛି ସେଠିକି ଯିବି। ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ମୋ ଫୋନ୍ ମିଳୁଛି କି ନାହିଁ।